ସରକାରୀ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ। ଅନୁଗୁଳ ରୋଟାରୀ ପବ୍ଲିକ ସ୍କୁଲର ଦାଦାଗିରି। ଆଦାୟ ହେଲାନି ଫିସ୍, ଧରାଇଦେଲେ ଟିସି। ଅନ୍ଧାରରେ ତିନି ନୀରିହ ଶିଶୁଙ୍କ ଭବିଷ୍ୟତ। ଦିନେ ଅନୁଗୁଳର ରୋଟାରୀ ସ୍କୁଲରେ ତିନି ଜଣ ଶିଶୁ ପାଠ ପଢ଼ୁଥିଲେ। ହେଲେ ପ୍ରାୟ ବର୍ଷେ ଧରି ଏହି ଶିଶୁମାନଙ୍କ ପାଠପଢ଼ା ଠପ୍ ପଡ଼ିଛି। ତେବେ ଏଥିପାଇଁ ଏହି ଅଭାବୀ ପିଲାମାନଙ୍କ ଆର୍ଥିକ ସ୍ଥିତି ଓ ସ୍କୁଲର ଦାଦାଗିରି କାରଣ ସାଜିଛି। କରୋନା ମହାମାରୀ ଓ ଲକଡାଉନ ଭଳି ଅପ୍ରତ୍ୟାଶିତ ପରିସ୍ଥିତିରେ ଏହି ପିଲାମାନଙ୍କ ପରିବାର ଲୋକେ ରୋଜଗାର ହରାଇଥିଲେ। ସ୍କୁଲ ଫିସ୍ ଦେବାକୁ ଚାପ ପଡ଼ିବା ପରେ ଏମାନଙ୍କ ପରିବାର ଲୋକେ କିସ୍ତିରେ ଫିସ୍ ଦେବାକୁ ଅନୁରୋଧ କରିଥିଲେ। ହେଲେ ମଣିଷ ତିଆରି କାରଖାନା ବୋଲାଉଥିବା ଏହି ସ୍କୁଲ କିନ୍ତୁ କିଛି ନ ଶୁଣି ଏହି ନୀରିହ ପିଲାମାନଙ୍କ ହାତରେ ଟିସି ଧରାଇ ଦେଇଥିଲା। ପିଲାମାନଙ୍କର ପାଠପଢ଼ା ବନ୍ଦ ହେବା ଦେଖି ତାଙ୍କ ଅସହାୟ ମା ତାଙ୍କୁ ପଢ଼ିବାକୁ ସୁଯୋଗ ଦେବା ଲାଗି କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି।
पेंडिंग था पैसा। उसके बाद पापा मम्मी गए थे, बोले सर कि अब मम्मी पापा बोले कि 2-3 बार में पैसा मैं दे दूँगा, तो वो बोले कि आप मुझे अभी दो। और फिर मम्मी कॉल करके मम्मी को बुलाए और बोले कि टीसी ले जाओ।
यही दिक्कत है, तो हम बोले यही दिक्कत है कि पैसा दिए नहीं, लॉकडाउन लग गया था। तो हम बोले लॉकडाउन खुलने के बाद हमको पैसा आपको दे देंगे, री एडमिशन जितना मंथली फीस बाकी है मैं आपको दूंगी। तो वो पांडे सर बोले नहीं तुमको देना है, हम तो क्लास से बाहर तुम निकल जाओ, मेरे कभी गेट के सामने आना मत, हम तो ताला बंद कर दूंगी, ना तुम्हारा बच्चा है ना तुम्हारा, मत आना। ऐसे ऐसे बोल के मेरे को ज़बरदस्ती गेट के बाहर निकाल दिए, टीसी थमा दिए। मेरे को कराई हूँ, समझिए मेरे ऊपर क्या बीतता है मैं जानती हूँ। 3 बच्चे का लेकर आई हूँ, मेरे बच्चे का भविष्य खराब हो रहा है, सबको मेरे ऊपर मजाक उड़ा रहे हैं, समझिए आपसे क्या बोलूँ, ऐसा ऐसा हाल हुआ है मेरे।
କରୋନାର ଚଡ଼କ ଏବେ ବି ଲୋକଙ୍କୁ ସଳଖି ଛିଡ଼ା ହେବା ଲାଗି ସୁଯୋଗ ଦେଇନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ସ୍କୁଲ ଫିସ୍ ବଦଳରେ ୟୁଟିଲାଇଜେସନ୍ ଫି ବାବଦକୁ 15% ଫିସ୍ ନେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଥିଲେ। ତେବେ ଅନୁଗୁଳର ରୋଟାରୀ ପବ୍ଲିକ ସ୍କୁଲ ସମସ୍ତ ଫିସ୍ ଦେବାକୁ ବାଧ୍ୟ କରୁଛି। ଏପରିକି ଫିସ୍ ଦେଇନଥିବା ଅନେକ ପିଲାଙ୍କ ଅନଲାଇନ୍ କ୍ଲାସ୍ ମଧ୍ୟ ବନ୍ଦ ରଖିଛି। ଫଳରେ ଅଭିଭାବକଙ୍କ ସହ ପିଲାମାନେ ବି ମାନସିକ ଚାପରେ ରହୁଛନ୍ତି।
ଆଜି 15 ଦିନ ହେଲା ଅନଲାଇନ୍ କ୍ଲାସ୍ରୁ ବାହାର କରିଦେଇଛନ୍ତି। ସ୍କୁଲ ତ ଚାଲୁନି, ସେ ସ୍କୁଲ ଯାଇପାରୁନି, ଅନଲାଇନ୍ରୁ ତ ବାହାର କରିଦେଇଛନ୍ତି। ପିଲା ବର୍ତ୍ତମାନ ଘରେ ଖାଉନି ପିଉନି, ପୁରା ମାନସିକ ଚିନ୍ତାରେ ସେ ବସୁଛି। ସେ ବାରମ୍ବାର ପଇସା ଯୋଗୁଁ ଧମକ ଚମକ ଦେଇକି ପଇସା ମାଗୁଛନ୍ତି। ପଇସା ତ ବର୍ତ୍ତମାନ କୋଭିଡ଼ ସମୟରେ ଇନକମ୍ ହେଇନାହିଁ, ପଇସା ଦେଇ ହେଇନି, ଆଉ ସେଇଥି ଯୋଗୁଁ ସେ ଅନଲାଇନ୍ ବାହାର କରିଦେଇଛନ୍ତି।
ଦେଖନ୍ତୁ, ରୋଟାରୀ ସ୍କୁଲ ଭଳିଆ ଅନେକ ସ୍କୁଲ ମଧ୍ୟ ଏଭଳିଆ ହେଉଛି। ଆମେ ବିଗତ ଦିନରେ ଗୋଟିଏ ମାସ ହେଲାଣି ଏବଂ ପୂର୍ବରୁ ବି କୋଭିଡ଼ ସମୟରୁ ବାରମ୍ବାର ରୋଟାରୀ ସ୍କୁଲକୁ ଆମେ ଅଭିଯୋଗ ଜଣାଇଲୁ। ଜିଲ୍ଲାପାଳଙ୍କୁ ମଧ୍ୟ 20ରୁ ଅଧିକା ଅଭିଯୋଗ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବି ମଧ୍ୟ ଅଭିଯୋଗ ଜଣାଇଲା ପରେ ପୋଲିସ ପ୍ରଶାସନକୁ ମଧ୍ୟ ଜଣାଇଲୁ ଯେ କି ବିଗତ ଦିନରେ ଆପଣ ଜାଣିଥିବେ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏକ 3/6ରେ ଏକ ନିର୍ଦ୍ଦେଶ ଜାରି କରିଦେଲେ ଯେ ଅନଲାଇନ୍ କ୍ଲାସ୍ କିମ୍ବା ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାର କୌଣସି ହଇରାଣ ଅସୁବିଧା କରାଯିବ ନାହିଁ।
ରୋଜଗାରର ଅଭାବକୁ ସ୍କୁଲର ଜୁଲମ। ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଅଭିଭାବକ ମହଲ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ପ୍ରଶାସନ ନିକଟରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ସରକାରୀ ନିର୍ଦ୍ଦେଶ ବନାମ ଘରୋଇ ସ୍କୁଲର ମନମୁଖୀ ଶାସନ ମଧ୍ୟରୁ କିଏ ବାଜିମାତ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।